ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ସୋନ ନଦୀରେ ବନ୍ୟା ଆସିଛି। ଫଳରେ ତିନିଟି ପଞ୍ଚାୟତର ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ଦାନାର ପ୍ରଭାବରେ ଗତକାଲି ଦିନସାରା ବର୍ଷା ଲାଗି ରହିଥିଲା। ମୟୂରଭଞ୍ଜ ଜିଲ୍ଲାର କାଲୋ ଡ୍ୟାମ୍ ପାଣି ଛାଡ଼ିବା ପରେ ଏଭଳି ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ପାଣି ଆସିବା ପରେ ନଦୀ କୂଳିଆ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସେହିପରି ଭଦ୍ରକରେ ଏବେ ବି ବର୍ଷା ପବନ ଜାରି ରହିଛି। ଭଦ୍ରକ ପୌରପାଳିକା ୱାର୍ଡର ଅନେକ ଘରେ ପାଣି ପଶିଯାଇଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଗତକାଲି ଦିନ ଓ ରାତି ତମାମ ବର୍ଷା ଜାରି ରହିଥିଲା, ଏଠି ଆଜି ବି ବର୍ଷୁଛି। ପୌରପାଳିକାର ଅନେକ ୱାର୍ଡରେ ଡ୍ରେନ୍ ପାଣି ଘରେ ପଶିଲାଣି। ଆଉ ସମାନ ଭାବେ ଗୋପବନ୍ଧୁପୁର, ଗୋବିନ୍ଦପୁର ଆଦି ଗାଁରେ ମଧ୍ୟ ପାଣି ଘେର ରହିଛି। ଏମାନେ ଏ ଗାଁ ଗୁଡ଼ିକ ସବୁ ରହିଛି। ଧାମନଗର ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ବାତ୍ୟା ପରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ଦେଖାଦେଇଛି। କିଭଳି ଭାବେ ସ୍ଥିତି ରହୁଛି ଜାଣିବା। ଉତ୍ତର ଓଡ଼ିଶା ମୁଖ୍ୟ ସବିଶ୍ୱନାଥ ଯୋଡ଼ି ଗଲେଣି, ବୁଢ଼ାବଳଙ୍ଗ ନଦୀ ନିକଟରେ ରହିଛନ୍ତି। ସ୍ଥିତି କ'ଣ ଦେଖୁଛନ୍ତି, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ସର୍ବେଶ୍ୱର।
ଦେଖନ୍ତୁ, ବୁଢ଼ାବାଳଙ୍କ ନଦୀରେ ବନ୍ୟା ଜଳ ଆସିଛି। ଆମେ କହିପାରିବା ଗତକାଲି ରାତିରେ ଯଦି କହିବା, ମାନେ ମୟୂରଭଞ୍ଜ ଜିଲ୍ଲାର ବରେଇ ପାଣିରେ କେବଳ 192 ମିଲିମିଟର ବର୍ଷା ହେଇଛି। ସେଠି ମାନେ ମୟୂରଭଞ୍ଜରେ ବର୍ଷା ହେଲେ ବୁଢ଼ାବାଳଙ୍କ ନଦୀରେ ବନ୍ୟା ଆସେ। ଆମେ ବୁଢ଼ାବାଳଙ୍କ ନଦୀର ଜଳସ୍ତର ବର୍ତ୍ତମାନ ଫୁଲୁଛି। ଆମେ ତ ସତର୍କ ସଂକେତ 7.21 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାନେ ଆମେ କହିବା ବର୍ତ୍ତମାନ ବୁଢ଼ାବାଳଙ୍କ ନଦୀର ଜଳସ୍ତର 7.80 ମିଟର ପ୍ରବାହିତ ହେଉଛି, ଯେଉଁକି 8.13 ମିଟର ହେଉଛି ତାର ବିପଦ ସଂକେତ। କିନ୍ତୁ ଯେଉଁ ଅନୁପାତରେ ବର୍ତ୍ତମାନ ପାଣି ବଢ଼ୁଥିଲା, ସେଇ ଅନୁପାତରେ ବଢ଼ୁନି। ପ୍ରତି ଘଣ୍ଟାରେ 0.2 ମିଟର ବର୍ତ୍ତମାନ ଜଳ ବଢ଼ୁଛି। ବର୍ତ୍ତମାନ ଆମେ କହିବା ବାଲେଶ୍ୱରରେ ବର୍ଷା ନାହିଁ। ମୋ ସହଯୋଗୀ ବାରିପଦା ପ୍ରତିନିଧି ଅଭିଜିତ ସହିତ କଥା ହେଉଥିଲି, ମୟୂରଭଞ୍ଜରେ ମଧ୍ୟ ବର୍ଷା ନାହିଁ। ତେଣୁ ଆମେ ଆଶା କରିବା ଆଉ ଯେଉଁ ଅନୁପାତରେ ମାନେ ବଢ଼ୁଥିଲା ସେ ପାଣି ତ ବଢ଼ୁନି। ବର୍ତ୍ତମାନ ଯେ ଚିତ୍ର ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ, ଏଇଟା ନଦୀର ଚିତ୍ର ନୁହେଁ। ବୁଢ଼ାବାଳଙ୍କ ନଦୀ ଟାପୁ ଆଉ ଆମେ କହିବା ଲୁଣିଆ ଝୋଡ଼ି ଭିତରରେ ଦେଖନ୍ତୁ ପୁରା ଏକାକାର ହେଇଯାଇଛି। ମାନେ ଆମେ କହିବା ମାନେ ପାଣି ଯେମିତି ହେଇଛି ସମୁଦ୍ର ଭଳି ଦେଖାଯାଉଛି। ବୁଢ଼ାବାଳଙ୍କ ନଦୀ, ଲୁଣିଆ ଝୋଡ଼ି ସବୁ ଏକ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଆମେ ବର୍ତ୍ତମାନ ଅଛୁ, ମାନେ ଫାୟାର ଡିପାର୍ଟମେଣ୍ଟର ଗୋଟେ ରବର ବୋଟ୍ରେ ଆମେ ବର୍ତ୍ତମାନ ଯାଉଛୁ। ଏଠି ମାନେ ସୂଚନା ମିଳିଲା ଯେ ଏ ଟାପୁରେ ଦୁଇ ଜଣ ଲୋକ ଫସିକି ରହିଛନ୍ତି। ସେଥିପାଇଁ ତୁରନ୍ତ ଖବର ପାଇବା ପରେ ଦମକଳ କର୍ମଚାରୀମାନେ ରବର ବୋଟ୍ ସାହାଯ୍ୟରେ ଆସିଥିଲେ ତାକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଆସି ଦେଖିଲେ ଯେ ପ୍ରକୃତରେ ଦୁଇ ଜଣ ଲୋକ ନୁହେଁ, ପଲିଥିନ୍ ଲାଗିଛି। ସେମାନେ ବର୍ତ୍ତମାନ ସବୁବେଳେ ଆଲର୍ଟ ହେଇକି ରହିଛନ୍ତି, କାହିଁକିନା ଏ ଯେଉଁ ନଦୀ କୂଳିଆ ଲୋକ କେହି ଯଦି ପାଣି ଘରରେ ରହିଯାଇଥିବେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବେ। ଏନି ଟାଇମ୍ ସେମାନେ ଆଲର୍ଟ ହେଇକି ରହିଛନ୍ତି। ଆମେ ତାଙ୍କ ତ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ଏଇ ଯେଉଁ ଚିତ୍ର ପ୍ରିୟଙ୍କା ଦେଖୁଛନ୍ତି, ମାନେ ବୁଢ଼ାବାଳଙ୍କ ନଦୀର ଯେଉଁ ଆସିଛି ଏଥର ପ୍ରଥମ ବନ୍ୟା ଜଳ। ଆମେ କହିପାରିବା ସୁବର୍ଣ୍ଣରେଖା ନଦୀରେ ଯଦିଓ ପ୍ରଥମେ ବନ୍ୟା ଆସିଥିଲା, ସେତେବେଳେ ବୁଢ଼ାବାଳଙ୍କ ନଦୀର ଜଳସ୍ତର ବିପଦ ସଂକେତ ଟପି ନଥିଲା, କାହିଁକିନା ସେତେବେଳେ ଝାଡ଼ଖଣ୍ଡରେ ବର୍ଷା ହେଇଥିଲା, ଯେଉଁଥିପାଇଁ କି ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା। କିନ୍ତୁ ଏଥର ଯେହେତୁ ମୟୂରଭଞ୍ଜରେ ବର୍ଷା ହେଲା, ଏଇଟା ବାତ୍ୟା ଦାନାର ଯେଉଁ ପ୍ରଭାବରେ ଯେଉଁ ବର୍ଷା ହେଇଛି, ସେ ବର୍ଷା ଯୋଗୁଁ ବୁଢ଼ାବାଳଙ୍କ ନଦୀରେ ବନ୍ୟା ଆସିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଭାଇନା, ଆପଣ ଯେ ଆସିଥିଲେ ଯେଉଁ ଉଦ୍ଧାର କରିବା ପାଇଁ, ଆପଣ ଯାଇ ପହଞ୍ଚିଲେ କ'ଣ ଦେଖିଲେ? ମାନେ ଆପଣ ଯିବା ପୂର୍ବରୁ ବାଇନାକୁଲାର ସାହାଯ୍ୟରେ ଦେଖିଲେନି କାହିଁକି ଏତେ ବାଟ ଆସିଲେ?
ଯେହେତୁ ଆମେ ବାତ୍ୟା ଦାନା ପାଇଁ ଚାରିଆଡ଼େ ଜଳମଗ୍ନ ହେଇଛି, ହେଭି ରେନଫଲ୍ ହେଇଛି, ତ ପ୍ରଶାସନ ତରଫରୁ ଶୀଘ୍ର ଫୋନ୍ ଆସିଲା ଯେ ତୁରନ୍ତ ଆସି ପହଞ୍ଚନ୍ତୁ, ଦୁଇଟି ଲୋକ ଲୁଣିଆ ଟାପୁରେ ଫସି ଯାଇଛନ୍ତି। ତ ଯେହେତୁ ପ୍ରଶାସନ ତରଫରୁ ଇମର୍ଜେନ୍ସି ଅଫିସର, ତ ଏସ୍ପି ନିଜେ, ଲୋକାଲ ଏମ୍ଏଲ୍ଏ ସମେତ ଆସି ଆମକୁ ଯେହେତୁ କହିଛନ୍ତି, ତ ଆମେ ତୁରନ୍ତ ଆସି ବୋଟ୍ ପକାଇଥିଲୁ। ଯେହେତୁ ଏଇଟା ଇମର୍ଜେନ୍ସି ରହିଛି, ନିହାତି ଦୁଇ ଜଣ ଲୋକର ଲାଇଫ୍ର ସବାଲ, ତ ଆମେ ଦେଖିବା ପାଇଁ ପ୍ରଥମେ ଆମେ ଯେହେତୁ ବୋଟ୍ ନେଇ ଆସିଥିଲୁ, ପାୱାର ବୋଟ୍ ପକାଇ ତୁରନ୍ତ ତାଙ୍କ ପାଖକୁ ପଳେଇଥିଲୁ ଖୋଜିବା ପାଇଁ। ତ ଲୋକାଲ ଏମ୍ଏଲ୍ଏ, ରେମୁଣାର ଏମ୍ଏଲ୍ଏ ମଧ୍ୟ ଥିଲେ, ଆଉ ପ୍ରଶାସନ ଥିଲେ, ଏସ୍ପି ସାର୍ ସମେତ ମଧ୍ୟ ଥିଲେ। ଆମେ ଯାଇ ଟୋଟାଲ ଟାପୁ ଖୋଜିଥିଲୁ, ଚତୁର୍ପାର୍ଶ୍ୱ ବୁଲିଥିଲୁ, କିନ୍ତୁ କୌଣସି ଲୋକ ମିଳିନଥିଲେ। ଆକ୍ଚୁଆଲି ସେଇ ଟାପୁରେ ଗୋଟେ ରହିଛି, ଗୋଟେ କୁଟା ଗଦାଟା ରହିଛି, ଯେଉଁଟାକି ଦୂରରୁ ଭିଜିବଲ୍ ହେଉଛି, ଏମିତି ସେଠି କେହି ଲୋକ ଫସିଛନ୍ତି, ଘରଟା ଅଛି। ସେଇଥିପାଇଁ ପ୍ରାୟ ପ୍ରଶାସନଟା ସମସ୍ତେ ନିହାତି ବ୍ୟସ୍ତ ହେଇଯାଇଥିଲେ। କିନ୍ତୁ ଯେହେତୁ ପାଣି ବଢ଼ିଯାଇଛି, କିନ୍ତୁ ପ୍ରଶାସନ ମୋଟୋ ରହୁଛି କି ଆମର ମୋଟୋ ରହୁଛି ଜିରୋ କାଜୁଆଲିଟି, ସେଥିପାଇଁ କୌଣସି ଲାଇଫ୍ ଯେମିତି ଲସ୍ ନ ହଉ।
ଗତକାଲି ଯାଇଥିଲେ ଯେ କୋଉ କୋଉ ଜାଗାକୁ ରବର ବୋଟ୍ ଧରିକି?
ଆଜି ସକାଳେ ଯାଇଥିଲୁ ଗୋଟେ ରେମୁଣା ଗୋଟେ ଜାଗାରୁ ପାଖାପାଖି 10 ଜଣ ସ୍କୁଲ ଛୁଆକୁ ରେସ୍କ୍ୟୁ କରାହେଇଛି। ପୁରା ପାଣି ଯେହେତୁ ଏବେ ଜୁଆର ରହିଛି, ପାଣି ଯାଇପାରୁନାହିଁ, ତେଣୁ ପାଣି ବଢ଼ି ବଢ଼ି ଚାଲିଛି। ରେମୁଣା ମନ୍ଦାରପୁରଠାରେ ପାଖାପାଖି 10 ଜଣ ସ୍କୁଲକୁ ରେସ୍କ୍ୟୁ ସ୍କୁଲ ଲୋକଙ୍କୁ ରେସ୍କ୍ୟୁ କରାହେଇଛି।
ମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ ସେମାନେ?
ଆଜ୍ଞା ସାର୍।
ଦେଖନ୍ତୁ, ଯୋଉଟା ସରକାରଙ୍କର ମାନେ ଫୋକସ୍ ରହିଛି ଜିରୋ କାଜୁଆଲିଟି, ସେମାନେ ଏବେ ବି ମାନେ ସେମାନେ ଆଲର୍ଟ ରହିଛନ୍ତି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଥିଲେ, ସେତେବେଳେ ପବନ ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ, ଯେତେବେଳେ ବର୍ତ୍ତମାନ ବନ୍ୟା ଜଳ ସୁବର୍ଣ୍ଣରେଖାରେ ପଶି ଆସିଛି, ତେଣୁ ଯେଉଁ ସ୍କୁଲ ବା ବାତ୍ୟା ଆଶ୍ରୟସ୍ଥଳୀ ଚାରିପଟେ ପାଣି ହେଇଗଲାଣି, ସେଠୁ ଯାଇକି ସେମାନେ ରବର ବୋଟ ସାହାଯ୍ୟରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିକି ବାହାରକୁ ଆଣୁଛନ୍ତି। ତେଣୁ ଆଜି ଏଇ ଯେଉଁ ସୂଚନା ପାଇଥିଲେ ପର୍ଟିକୁଲାର ଏଇ ଜାଗାରେ, ଏବଂ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ, ଏଇ ଟାପୁରେ ସେମାନେ ଦୁଇ ଜଣ ଲୋକ ରହିଥିବା ସୂଚନା ପାଇଥିଲେ, ଯାହାଫଳରେ କି ବିଧାୟକ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ ଫାୟାର ଡିପାର୍ଟମେଣ୍ଟକୁ ଯାଇକି ଟିକେ ଦେଖନ୍ତୁ। ସେମାନେ ଆସିଥିଲେ, ତନ୍ନ ତନ୍ନ କରି ଖୋଜିଥିଲେ ଏଇ ଜାଗାରେ, କିନ୍ତୁ କୌଣସି ଲୋକ ସେମାନେ ଫସିକି ରହିନାହାନ୍ତି। ହଠାତ୍ ମାନେ ଆମେ କହିପାରିବା ହଠାତ୍ ପାଣି ଆସିଛି। ଗତକାଲି ଯଦି ଆମେ କହିବା, ଗତକାଲି ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ ଏଇଟା ଶୁଖିଲା ଜାଗା ଥିଲା, କିନ୍ତୁ ଆଜି ଦେଖନ୍ତୁ ପାଣି ହେଇଯାଇଛି, ବୋଟ୍ ଚାଲୁଛି ଏଇ ଜାଗାରେ। ଦେଖନ୍ତୁ ଶୁଖିଲା ଜାଗା, ଏଇଟା ନଦୀ ନୁହଁ, ଗୋଟେ ଶୁଖିଲା ଜାଗା। ଆମେ ଗତକାଲି ଯେତେବେଳେ ମାନେ ବାତ୍ୟା ଦାନା ଯେତେବେଳେ ମାନେ ଲ୍ୟାଣ୍ଡଫଲ୍ କଲା ପରେ ଆମେ ଆସିଥିଲୁ, ଫାୟାର ଡିପାର୍ଟମେଣ୍ଟରୁ ଆସିଥିଲେ ଲୋକମାନେ, ଯେଉଁ ଆମର ଗଳା ପୋଲ ପାଖକୁ ଗୋଟେ ଗଛ ପଡ଼ିଥିଲା, ସେଇ ଆମେ ଗଛ ଭିଜୁଆଲ ନେବାକୁ ଆସିଥିଲୁ, ଏଇଟା ପାଣି କିଛି ନଥିଲା। ଦେଖନ୍ତୁ କିଭଳି ଭାବରେ ଗତକାଲି ଯେତେବେଳେ ଉପରମୁଣ୍ଡରେ ବର୍ଷା ହେଲା, ବର୍ଷା ହେଲା ପରେ ସବୁ ମାନେ ବୁଢ଼ାବାଳଙ୍କ ନଦୀରେ ବନ୍ୟା ଆସିଛି।
ଓକେ,
ବନ୍ୟା ଆସିବା ପରେ ସବୁ ଏକାକାର ହେଇଯାଇଛି। ବାଲେଶ୍ୱର ସହର ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ପାଣି ଘରରେ ରହିଛନ୍ତି।
ବିଲକୁଲ ଖାଲି ଜାଗାରେ ମଧ୍ୟ କିଭଳି ଭାବେ ଇଏ ପାଣି ଭରି ରହିଛି।
ପ୍ରିୟଙ୍କା, ଇଏ ଚିତ୍ର ହେଉଛି ମାନେ ବାଲେଶ୍ୱର।
ସର୍ବେଶ୍ୱର, ନିହାତି ଭାବେ ଆପଣ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିଥାନ୍ତୁ, କାରଣ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ସେଠି ଉପସ୍ଥିତ ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କିଭଳି ଚାରିଆଡ଼େ ପାଣି ପାଣି ଏବଂ ବୁଢ଼ାବଳଙ୍କ ନିକଟରେ ଇଏ ଦେଖାଉଛନ୍ତି ଦୃଶ୍ୟ କିଭଳି ରହିଛି। ବାତ୍ୟା ପରେ ଇଏ ବନ୍ୟା ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଯାହା ସର୍ବେଶ୍ୱର ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ ଯେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ସେଠାକାର। ବାତ୍ୟା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସର ରହିଛି ଏବଂ ଇଏ ଆପଣ ଦେଖୁଛନ୍ତି ସ୍ଥିତି। ବାତ୍ୟାରକୁ ଯଦି ଆମେ ନେଇ ଆଲୋଚନା କରିବା, ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ଆସିଯାଇଛି ବର୍ତ୍ତମାନ। ତାପରେ ଯେଭଳି ଭାବେ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି ବିଭିନ୍ନ ସ୍ଥାନରେ, ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏ ଲଗାଣ ବର୍ଷା ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ, ଯୋଉଥିପାଇଁ କି ଗୋଟେ ପ୍ରକାର ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବାଲେଶ୍ୱର ଔପଦାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ 24 ଘଣ୍ଟା ଏଭଳି ବର୍ଷା ଲାଗି ରହିବ, ଏ ମଧ୍ୟ ତଥ୍ୟ ରହୁଛି। ପାଣିପାଗ ବିଭାଗ ତରଫରୁ ଏହି ସୂଚନା ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଆପଣ ଦେଖୁଥିଲେ ମଧ୍ୟ ବୁଢ଼ାବଳଙ୍କ ନିକଟରୁ ଯେଭଳି ଭାବେ ପ୍ରତିନିଧି ଦେଖାଉଥିଲେ ଦୃଶ୍ୟ। ବାତ୍ୟା ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ରହିଛି। ଇଏ ପୁରା ତଥ୍ୟ ଆମେ ଆପଣଙ୍କ ନିକଟରେ ଲଗାତାର ଦେଇ ଆସୁଛୁ। ବାତ୍ୟା ତ ଗଲା, କିନ୍ତୁ ତାପରେ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଇଏ ବନ୍ୟା ସ୍ଥିତି ଦେଖାଦେଇଛି ଏବଂ ବାଲେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ସ୍ଥିତି ଏଭଳି ଭାବେ ରହିଛି ଏବଂ ଆଗକୁ ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ହୁଏତ ଆହୁରି ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଲଗାତାର ଜାରି ରହିବ, ଇଏ ମଧ୍ୟ ତଥ୍ୟ ଯାହା ଆସୁଛି। ନୀଳଗିରିର ଟିକେ ଆମେ ଦୃଶ୍ୟ ଦେଖିନେବା, ସେଠି କିଭଳି ସ୍ଥିତି ରହୁଛି ଏବଂ ବର୍ଷା କିଭଳି ଭାବେ ହେଉଛି। ଅଧିକ ସୂଚନା ଦେବା ପାଇଁ ବ୍ରଜ ପାଣି ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି। ବ୍ରଜ, ସ୍ଥିତି କ'ଣ ଦେଖୁଛନ୍ତି, କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସେଠାକାର ସ୍ଥିତିକୁ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏ ଯେଉଁ ବର୍ଷା ସିନା ଥମିଛି, ଆଜି ଟିକେ ପାଗ ବି ଟିକେ ନରମି ଦେଇଛି ଏବଂ ସକାଳ ଟିକେ ହାଲକା ହାଲକା ବର୍ଷା ହେଉଥିଲା, ଏବେ ହାଲକା ବର୍ଷା କମିଯାଇଛି ଏବଂ ଖରା ଟିକେ ଆସିଛି। ଲୋକମାନଙ୍କ ମଧ୍ୟରେ ସିନା ସାମାନ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି, କିନ୍ତୁ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଆମେ ସକାଳେ 3ଟି ବୁଲେଟିନରେ ଦେଖାଇଥିଲୁ ବିଭିନ୍ନ ଯେଉଁ ନଦୀକୂଳିଆ ଅଞ୍ଚଳରେ ତାଙ୍କର ଯେଉଁ 4ଟି 5ଟି ଯେଉଁ ଗାଁ ପ୍ରଭାବିତ ହୋଇଥିଲା ଏବଂ ଗାଁ ଭିତରକୁ ପାଣି ପଶିଥିଲା ଏବଂ ସେମାନଙ୍କ ଦୁର୍ଦ୍ଦଶା ଧୀରେ ଧୀରେ ଏବେ କମୁଛି, କାହିଁକିନା ନଦୀର ଜଳସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏବେ ବର୍ତ୍ତମାନ ଅଛୁ ଆମେ ଆଦିବାସୀ ଗାଁ, ଆମେ ସହଯୋଗୀଙ୍କୁ ଦେଖିବା ପାଇଁ ଚାହିଁବୁ ଗୋଟେ ନୀଳଗିରି ଅଞ୍ଚଳର ଗୋଟେ ଆଦିବାସୀ ଗାଁ। ଯଦି ବା ଏଠି ଗୋଟେ କୌଣସି ନଦୀର ପ୍ରଭାବରେ କିଛି ହୋଇନାହିଁ କି ନଦୀର ପାଣି ପଶି ନାହିଁ, କିନ୍ତୁ ପାହାଡ଼ ପାଣି ପଶିକି ସମଗ୍ର ଏଇ ଯେଉଁ ପାଖାପାଖି 50ରୁ 70 ଗାଁ ମାନେ ପରିବାର ଯେଉଁ ଅଛନ୍ତି, ଅଲଗା ଅଲଗା ପରିବାର ଦେଖିଥିବେ, ଗୋଟେ ବିକଟାଳ ଚିତ୍ର। କାରଣ ଦେଖନ୍ତୁ, ଆମେ ସହଯୋଗୀକୁ ଦେଖିବା ପାଇଁ ଚାହିଁବୁ, ସମସ୍ତ ଘର ଭାଙ୍ଗି ଯାଇଛି। ଆଉ ଯେତିକି ସବୁ ପଲିଥିନ୍ ଘରେ ଟାଙ୍ଗିକି ରଖିଥିଲେ ଏବଂ ଚାଳ ଛପର ଘର ରହିଥିଲେ, ଏବଂ ସେମାନଙ୍କ କହିବା କଥା ଆଜି ସକାଳୁ ଯେତେବେଳେ ସେମାନେ ଆସିଲେ ଘରକୁ, ସେ ଘରେ କିଛି ନଥିଲା, କାହିଁକିନା ଖାଲି ଯେତିକି ଯାହା ସବୁ ଯେଉଁ ମାଟି କାନ୍ଥ ଥିଲା, ସବୁ ମାଟି କାନ୍ଥ ଭୁଷୁଡ଼ି ଯାଇଥିଲା। ଏବଂ ସବୁ ଗାଁକୁ ସବୁ ଧୀରେ ଧୀରେ ଯେଉଁ ପିଲା ଛୁଆଙ୍କୁ ଯେଉଁ ନେଇ ଆଜି ଫେରିଥିଲେ, ସେ ଗୋଟେ ମାନେ ଏ ଚିତ୍ର ଦେଖିକି ସେମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଥିଲେ। ଏବଂ ସେମାନଙ୍କୁ ଆମେ ପ୍ରତିକ୍ରିୟା ବି ଆମେ କିଛି ରଖିବା ପରିବାରଙ୍କ ସହିତ, କାହିଁକିନା ସିଏ ଅସହାୟ ହେଇପଡ଼ିଛନ୍ତି, କାହିଁକିନା ଆଦିବାସୀ ବହୁଳ ଅଞ୍ଚଳରେ ସେ ଯେତେବେଳେ ରହୁଛନ୍ତି। ଆଚ୍ଛା, ଏଇ ଯେଉଁ ଯାଇଥିଲେ କାଲି ସିଫ୍ଟ ହେଇଥିଲେ, ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ, ସବୁ ଗାଁରୁ ସବୁ ପଳେଇଥିଲେ, ଆସିବା ପରେ କ'ଣ ଗାଁର ସ୍ଥିତି ଅଛି କହିଲେ?
ବହୁତ ଖରାପ ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ରୋଷେଇ ବାସ ବି କରିପାରୁନି। ଆମେ କେଉଁଠି ଶୋଇବୁ ଛୁଆ ପୁଆ ନେଇକି? ଆଉ ପାଣି ବହୁତ, ଘର ଭାଙ୍ଗି ଯାଇଛି, ଭୟ ଲାଗୁଛି, କାନ୍ଥ ମାନ୍ଥ ଭୟ ଲାଗୁଛି, ଗଛ ପତ୍ର ଭୟ ଲାଗୁଛି। ଆମର କିଛି ତ ମିଳୁନାହିଁ।
ସେ କହିବା କଥା ଯେ ସମସ୍ତ ଘର ଯେଉଁ ଭାଙ୍ଗି ଯାଇଛି, ଆସ୍ତେ ଆସ୍ତେ ଚିତ୍ର ଆମେ ଦେଖିବା, ଆହୁରି ଭିତରକୁ ଯିବା, ଦେଖିବେ ଗୋଟେ ଚିତ୍ର ଯେଉଁ ଗୋଟେ ଅଛି, ଗୋଟେ ମନ ବିଚଳିତ କଲା ଭଳି ଚିତ୍ର। କାରଣ ଦେଖିବେ, ଆମେ ଯେଉଁ ଗାଁରେ ଅଛୁ, 70ରୁ 80 ପରିବାର ଯେଉଁ ଅଛନ୍ତି, ଏମିତିକା ପରିବାର ନାହିଁ ଯେ ଯାହାର କ୍ଷତି ହେଇନାହିଁ। ଆପଣ ଦେଖିପାରୁଥିବେ ଗୋଟେ ଚିତ୍ର ରହିଛି, ସମସ୍ତ ପରିବାର ଗୋଟେ ଅସହାୟ ହେଇପଡ଼ିଛନ୍ତି। ଆମେ ଆଉ ଜଣଙ୍କର କିଛି ପ୍ରତିକ୍ରିୟା ରଖିବୁ। ଆଚ୍ଛା, କ'ଣ ହେଇଛି ଦେଖିଲେ? ଆମେ ତ ସବୁ ଘର ପୁରା ଗୋଟେ ଶ୍ମଶାନ ଭଳିଆ ଦେଖାଯାଉଛି। କ'ଣ ହେଇଛି ସ୍ଥିତି?
ଆମକୁ ତ ସ୍କୁଲରେ ରଖିଥିଲେ। ଆସି ସାରିଲା ପରେ ଆମେ ଘର ଦେଖିଲୁ ଯେ ତମ୍ବୁ ଫମ୍ବୁ ସବୁ ଉଠି ଯାଇଛି, ପାଣି ଘର ପାଣି ଠିଆ ହେଇଛି, କାନ୍ଥ ଫାନ୍ଥ ସବୁ ଉଜୁଡ଼ି ପଡ଼ିଛି।
କ'ଣ ରୋଷେଇ କଲେଣି? କ'ଣ ପିଲା ଛୁଆ ଖାଇବେ କ'ଣ ବର୍ତ୍ତମାନ?
ଆଉ ସବୁ ତ ଓଦା ହେଇଛି, ଚୁଲି ମୁଲିର ପାଣି ଠିଆ ହେଇଛି, ଆଉ କ'ଣ ରୋଷେଇ କରିକି ଖାଇବା? ସେଇଭଳିଆ ଅଛି ଆଉ ସେମିତି।
ସେ ସେଭଳିଆ ପରିସ୍ଥିତିରେ ଅଛନ୍ତି। ଆହୁରି କିଛି ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଅନ୍ୟ ଅଞ୍ଚଳକୁ ଯିବୁ। ଏ ପାଖରେ ଯେଉଁ କିଛି ଘର ଅଛି, ସମସ୍ତ ଘର ପାଖାପାଖି 50ରୁ 60 ଆଦିବାସୀ ପରିବାର ଗୋଟେ ଅସହାୟ ହେଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ଏଇ ଗାଁକୁ ଆସିଥିଲୁ, ସମସ୍ତେ କହୁଛନ୍ତି ଆମ ଘରକୁ ଟିକେ ଚାଲ, ଆମ ଘରକୁ ଟିକେ ଚାଲ ଦେଖିବା ପାଇଁ। ଏଠି ବି ଜଣେ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା। କ'ଣ ହେଇଛି ଘରେ କହିଲ?
ଏଇରକମ ସବୁ ଆମର ତ ଭାଙ୍ଗି ଭୁଙ୍ଗା ଯାଇଛି। ବାତ୍ୟାର ଯାହା ଖାଇବା ପାଇଁ ଆଣିଛନ୍ତି ଯାହା ହେଲେ ଆଉ କିଛି ଯେତେବେଳେ ଚୂଡ଼ା ମିଳିଲାକୁ ଭାତ ମିଳୁନି, ଭାତ ମିଳିଲାକୁ ଚୂଡ଼ା ମିଳୁନି। ଯାହା ତ ଦେଲେ ଆମକୁ ସ୍କୁଲ ଖାଇବା ପାଇଁ, ସେ ପାଇଁ ବି କିଛି ଆମର ବହୁତ ଉନ୍ନତି ହେଇଗଲାଣି।
ଏବେ ଯେଉଁ ଗାଁରେ ଅଛନ୍ତି, ଆସିଲା ବେଳକୁ କ'ଣ ସ୍ଥିତି ଅଛି ଘରେ? ସବୁ ଜିନିଷପତ୍ର ଠିକଠାକ ଅଛି?
ଚାଉଳ ଫାଳ ସବୁ ଉଦା ଉଦି, ଚୁଲି କାଠ ସବୁ ଉଦା ଉଦି ହେଇଗଲାଣି। ଆଉ ଆମେ ରାନ୍ଧିବୁ କେମିତି, ଖାଇବୁ କେମିତି? ସେଇ ପାଇଁ ବ୍ୟବସାୟ ଆମର ପାଇଁ ଆମେ କହୁଛୁ। ଆଉ
ସେ କ'ଣ ଖାଇବେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ପରିବାର ନେଇକି ପିଲା ଛୁଆକୁ ନେଇକି ଆସିଛନ୍ତି। 2 ଦିନ ସିନା ପ୍ରଶାସନ ସହଯୋଗର ହାତ ବଢ଼େଇଥିଲା, ଏବେ କ'ଣ ଖାଇବେ ତାଙ୍କୁ ଗୋଟେ ଚିନ୍ତା ଘାରିଛି। ଏବଂ ଆଉ କିଛି ସହଯୋଗୀ ଅଛନ୍ତି। ଆଚ୍ଛା, କ'ଣ ହେଇଛି କହିଲେ? ସବୁ ଘର ଭାଙ୍ଗିଛି, ଦେଖନ୍ତୁ ପଛରେ ବି ଅଛି, ସାଇଡ୍ରେ ସବୁ ଘର ଭାଙ୍ଗିଛି। ବର୍ତ୍ତମାନ ରୋଷେଇ ଆରମ୍ଭ ହେଲାଣି?
ନା, ହଉଛୁ ରୋଷେଇ ହେଇନାହିଁ। ଆମେ ଶୁଣିବା ମଧ୍ୟ ଖାଇନା, କ'ଣ ଖାଇବା? ଆମ ପିଲାମାନେ ବି ଖାଇନାହାନ୍ତି। ଦୁଃଖର କଥା। ଆମ ଘର ବି ଦେଖିଲେ ବି ତୁମକୁ ଦୁଃଖ ଲାଗିବ। ଆପଣଙ୍କ ଘର ଦେଖ, ତାପରେ ଜାଣିବ।
କ'ଣ ହେଇଛି?
ବିଲକୁଲ।
ମାନେ ପାଣି ପଶି ଯାଇଥିଲା ନା କ'ଣ?
ପାଣି ପଶି ଯାଇଥିଲା। ଆମର 1 କୁଇଣ୍ଟାଲ 25 କିଲୋ ଚାଉଳ ନଷ୍ଟ ହେଇଛି, ବାସନକୁସନ ଅଛି, କାନ୍ଥ ଉଠି ଯାଇଛି। ପାଲ ଘରେ ରହିଥିଲେ। ହେଲେ ତଥାପି ଆମର କିଛି ବି ସରକାର ପାଇଁ ଆମକୁ କିଛି ଆଲୋଚନା ଚାହୁଁନାହାନ୍ତି। ହେଲେ ତଥାପି ଆମର ଭରସା ଅଛି, ଆମେ ନିଜେ ଖଟିବା, ନିଜେ ଖାଇବା।
ସେ ଭରସା କରୁଛନ୍ତି ପ୍ରଶାସନର ସହଯୋଗର ହାତ ବଢ଼ାନ୍ତୁ, କାହିଁକିନା ଇଏ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ।
ଓକେ ବ୍ରଜ, ଇଏ ସ୍ଥିତି ଦୁର୍ଦ୍ଦଶା ଲୋକଙ୍କର ରହିଛି। ନିହାତି ଭାବେ ଏଠି ପ୍ରଶାସନ ପହଞ୍ଚିବା ଆବଶ୍ୟକ ରହୁଛି ଯେ ଏବେ ବି ସେମାନଙ୍କର ଅବସ୍ଥା ଗୋଟେ ପ୍ରକାର ରହିଛି, ଏଭଳି ଖାଇବାକୁ ସେମାନେ ପାଉନାହାନ୍ତି। ଘରର ଅବସ୍ଥା ତ ଯାହା ଆପଣ ଚିତ୍ର ଦେଖାଉଛନ୍ତି। ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀଳଗିରିର ଆପଣ ଗୋଟେ ଦେଖୁଥିଲେ ବସ୍ତିରୁ କିଭଳି ଭାବେ ଘର ଭାଙ୍ଗି ଯାଇଛି ଏବଂ ସେମାନଙ୍କୁ ଖାଇବାକୁ ମଧ୍ୟ ମିଳୁନାହିଁ, ହଇରାଣ ମଧ୍ୟ ହେଉଛନ୍ତି ସେମାନେ। ଏବେ ଭଦ୍ରକ ଦେଖିବା ସ୍ଥିତି କିଭଳି ଭାବେ ରହିଛି। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ଗଲେଣି। ଅଜୟ, କେଉଁଠି ଆପଣ ଉପସ୍ଥିତ ରହିଛନ୍ତି, ସେଠି ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଭଦ୍ରକ ପୌରପାଳିକା ଅଧୀନ 10 ନମ୍ବର ୱାର୍ଡ ଜଗନ୍ନାଥପୁର ଅଞ୍ଚଳରେ। ଆଉ ଏଠି ଅବସ୍ଥା ଦେଖିପାରୁଥିବେ ଯେ ଇଏ ଯେଉଁ ଅଞ୍ଚଳ ହେଉଛି, ଇଏ ହେଉଛି ମଝିରେ ଗଢ଼ିଆ ଏବଂ ତା ପାର୍ଶ୍ୱରେ ରହୁଛି ଗାଁ, ଯେଉଁଠିକି ପ୍ରାୟ 60 ପରିବାର ରହୁଛନ୍ତି। କିନ୍ତୁ ଦେଖିବେ ଯେ ରାସ୍ତା ଏବଂ ଗଢ଼ିଆ ପୁରା ସମାନ ହୋଇଯାଇଛି। ଏବଂ ଆମେ ଟିକେ ଆଗକୁ ଯିବା ଏବଂ ସ୍ଥିତି ଦେଖିବା ଯେ ଗାଁ ଭିତରକୁ ଗଲାବେଳେ କ'ଣ କେମିତି ସବୁ ସମସ୍ୟା ରହିଛି। କାରଣ ଦେଖିପାରୁଥିବେ ଯେ ଲୋକମାନେ ଜଣେ ବାଡ଼ି ଧରିଛନ୍ତି, ସେ ଯାଉଛନ୍ତି ଏବଂ ୟା ଭିତରେ ଟ୍ୟୁବୱେଲ୍ ମଧ୍ୟ ଅଧା ପାଣିରେ ବୁଡ଼ିଛି ଏବଂ ଯେଉଁ ଚେୟାର ରହିଥିଲା ସିଏ ମଧ୍ୟ ପାଣିରେ ବୁଡ଼ିଛି। ତ ଯେମିତି ଭିତରକୁ ଗୋଟେ ରାସ୍ତା ଅଛି ବୋଲି ଜଣାପଡ଼ୁନାହିଁ। କେବଳ ଯେଉଁମାନେ ଅନୁଭବୀ ଲୋକ, ଯେଉଁମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ସେଇମାନେ ହିଁ ଯିବା ଆସିବା କରିବେ ଏବଂ ଅନ୍ୟମାନେ କେହି ଆସିଲେ, କାରଣ ଦୁଇ ପାର୍ଶ୍ୱରେ ହିଁ ଗଢ଼ିଆ ଅଛି। ଏବଂ ତା ଯଦି ଆଉ ଟିକେ ଆମେ ଭିତରକୁ ଦେଖିବା, ତ ଭିତରେ ମଧ୍ୟ ପ୍ରାୟ 40ରୁ 50 ପରିବାର ଅଛନ୍ତି। ତ ଯେଉଁମାନଙ୍କ ପାଖରେ ପହଞ୍ଚିବା ଅବଶ୍ୟ ଟିକେ ନିଶ୍ଚିତ ଭାବରେ ବହୁତ କଷ୍ଟକର ହେବ ବୋଲି ଜଣାଯାଉଛି। କାରଣ ଏଇପଟରେ ସମ୍ପୂର୍ଣ୍ଣ ପୁରା ତଳିଆ ଅଞ୍ଚଳ। ଆମେ ସେଦିନ ମଧ୍ୟ ଦେଖେଇଥିଲେ ଯେ ଏଇ ଜାଗାରେ ହିଁ ଟିକେ ତଳିଆ ଅଞ୍ଚଳ ଥିଲା। ଲୋକମାନଙ୍କୁ ମଧ୍ୟ ସେତେବେଳେ କୁହାଯାଉଥିଲା ଯେ ସମସ୍ତେ ବାହାରକୁ ଯାଆନ୍ତୁ ବୋଲି। କିନ୍ତୁ ଯେଉଁମାନେ ଯାଇଥିଲେ, ଯେଉଁ ରହିଥିଲା ବାତ୍ୟା ଆଶ୍ରୟସ୍ଥଳୀ ସେଟାକୁ ଯାଇଥିଲେ, ପୁଣି ପଳେଇ ଆସିଛନ୍ତି। କାରଣ ଯେତେବେଳେ ପାଣି ଜମି ଯାଇଛି, ତାପରେ ଯଦି କହିବା ସେ ଅଞ୍ଚଳରେ ଲୋକଙ୍କ କହିବା କଥା ଘରେ ଅନେକ ଆହୁରି ଜିନିଷପତ୍ର ରହିଛି, କାଳେ ସେଗୁଡ଼ିକ ନଷ୍ଟ ହେଇଯିବ, ସେଇଥିପାଇଁ ପଳେଇ ଆସିଛନ୍ତି। ଏବଂ ୟାଠାରୁ ଯଦି ଦେଖିବା, ମଝିରେ ଗୋଟେ ବନ୍ଧ ଅଛି ଏବଂ ବନ୍ଧ ସେପଟେ ରହିଛି ସାଳନ୍ଦୀ ନଈ ଏବଂ ସେ ନଈର ପାଣି ମଧ୍ୟ ଏଠାକୁ ଆସୁଛି। କିନ୍ତୁ ନଈ ଯେହେତୁ ବର୍ଷା ପାଇଁ ବର୍ତ୍ତମାନ ଫୁଲିଛି, ତେଣୁକରି ଆଉ ମାନେ ପାଣି ଏଠାରୁ କମୁନାହିଁ। ଯେତେବେଳେ ବର୍ଷା କମିବ, କାରଣ ଯଦି କହିବା ସକାଳୁ ବର୍ଷା ଲାଗି ରହିଥିଲା, ମଝିରେ ତୁଆକୁ ତୁଆ ବର୍ଷା ରହୁଛି, କିଛି ସମୟ ଛାଡୁଛି, ପୁଣି ବର୍ଷା ହେଉଛି। କିନ୍ତୁ ଯଦି ପାଗ ଟିକେ ଶୁଖିଲା ହୁଅନ୍ତା, ହୁଏତ ଇଏ ଟିକେ ସ୍ଥିତି କମିଲା ଭଳି ଲାଗନ୍ତା। ଆଉ ଯେଉଁ ଦେଖିବା ରାସ୍ତାର ଗାଁର ଅପର ପାର୍ଶ୍ୱରେ ମଧ୍ୟ ଗୋଟେ ଘର ରହିଛି ଏବଂ ଘରର ପୁରା ଅଧା ପର୍ଯ୍ୟନ୍ତ ଗୋଟେ ପ୍ରକାର ଯଦି କହିବା ପାଣି ମାଡ଼ି ଯାଇଛି, ପାଣି ଲାଗି ଯାଇଛି। ହୁଏତ ସେ ଘରେ କେହି ନାହାନ୍ତି ବୋଲି ଜଣାପଡୁଛି। ତ ସେମାନଙ୍କୁ ନିକଟର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ନିଆଯାଇଛି। ଆଉ ଇଏ ସ୍ଥିତି କେବଳ ଭଦ୍ରକ ସହରର ନୁହଁ, ଯଦି କହିବା ବିଭିନ୍ନ ନଈରେ ବର୍ତ୍ତମାନ ପାଣି ବା ଜଳସ୍ତର ବଢ଼ିବାରେ ଲାଗିଛି। ସାଳନ୍ଦୀ କଥା କହିବା, କପାଳି, ରେବ ସବୁଠି ବର୍ତ୍ତମାନ ଏବଂ କୋଚିଳାରେ ମଧ୍ୟ ପାଣି ବଢ଼ୁଛି। ତେଣୁକରି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, କେବଳ ଭଦ୍ରକ ସହର ନୁହଁ, ଭଦ୍ରକ ବ୍ଲକର ମଧ୍ୟ ବିଭିନ୍ନ ଅଞ୍ଚଳ ରହିଛି। ତା ଛଡ଼ା ଯଦି କହିବା ତିହିଡ଼ି ବ୍ଲକରେ ଅନେକ ଅଞ୍ଚଳ ମଧ୍ୟ ଏବେ ଜଳମଗ୍ନ ହୋଇଛି। ତା ଛଡ଼ା ଧାମନଗର ବ୍ଲକରେ ଯେଉଁ ରହିଛି ଭଗବାନପୁର, ପଳିକିରି, ସିଏର ତ ସେଠି ମଧ୍ୟ କେତେକ ୱାର୍ଡ ପୁରା ଜଳବନ୍ଦୀ ହୋଇକି ରହିଛନ୍ତି କେତେକ ଲୋକ। ତା ଛଡ଼ା ଯଦି କହିବା ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି, ଯେମିତିକି ଅସୁରାଳି ରହୁଛି, ହାସିନପୁର ରହିଛି, ତ ଇଏ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ହୁଏତ ଲୋକଙ୍କୁ ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ବୋଲି କହିପାରିବା। କାରଣ ଯେତେବେଳେ ବାତ୍ୟା ଆସିଲା, ବାତ୍ୟାର ଯେଉଁ ମାଡ଼ ରହିଥିଲା, ଯେଉଁ ଗଛ ଗୁଡ଼ିକ ଭାଙ୍ଗିଥିଲା, ବିଭିନ୍ନ ଜାଗାରେ ଗଛ ଗୁଡ଼ିକ ଶୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ସମାନ ସମସ୍ୟା ଯେ ବର୍ଷା ଯଦିଓ ବାତ୍ୟାକୁ ସାମ୍ନା କଲେ, କିନ୍ତୁ ଯେଉଁ ଲଗାତାର ଭାବରେ ପ୍ରାୟ 18ରୁ 20 ଘଣ୍ଟା ଲଗା।
ବିଲକୁଲ, ବାତ୍ୟା ପରେ ଇଏ ଯେଭଳି ଭାବେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ସବୁଠି ପାଣି ଜମି ରହିଛି। ଆପଣ ଭଦ୍ରକର ଚିତ୍ର ଦେଖୁଛନ୍ତି। ଅଜୟ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜୟ, ଆପଣ ମଧ୍ୟ ସ୍ଥିତି ଉପରେ ଲଗାତାର ନଜର ରଖିଥାନ୍ତୁ କିଭଳି ଭାବେ ରହିଛି ବର୍ତ୍ତମାନ ସ୍ଥିତି। ଆପଣ ଦେଖୁଛନ୍ତି ପାଣି ଘେରରେ ବର୍ତ୍ତମାନ ଲୋକେ ରହିଛନ୍ତି।